ମୁଁ ତୁମକୁ ଯେତେବେଳେ ବି ମୋ ମାଆଙ୍କ ବିଷୟରେ ପଚାରୁଛି, ଏଇଦର ତମେ କହୁନ, ନହେଲେ କିଛି ଅଲଗା ବାହାନା କରି ଏ କଥାକୁ ଟୋଟାଲ ଏଡ଼େଇ ଦେଉଛ।
ଓହୋ, ଯଦି ମୁଁ ତମକୁ ସତ କଥା କହିଦେବି ରାଜ, ତାହେଲେ ତମେ ତମ ଜୀବନ ହିଁ ହରେଇଦବ। ଆସ, ଦେଖ ନା କେତେ ବଢ଼ିଆ ପାର୍କ ହେଇଛି, ଆଉ ତା ସାଙ୍ଗକୁ କେତେ ସୁନ୍ଦର ପରିବେଶ ବି।
ରାନୀ, ପ୍ଲିଜ୍ ବନ୍ଦ କର ଏସବୁ।
ଏତେ ରୋମାଣ୍ଟିକ ପରିବେଶ ହେଇଛି, ସେଥିରେ ତମେ ଏସବୁ କଥା କହୁଛ। ଆସ, ଆମେ ସେଇଠି ବସିବା। ଆସ ଆସ ରାଜ, ଏଇଠି ବସ। ଦେଖ କେତେ ବଢ଼ିଆ ଦେଖାଯାଉଛି ନା, ସବୁ ବଢ଼ିଆ ଦେଖାଯାଉଛି ନା?
ରାନୀ, ତମେ ମୋତେ ଯାହା ଯାହା କହିଲ ମୁଁ ତମର ସବୁ ଇଚ୍ଛା ପୂରା କଲି। ଆଟଲିଷ୍ଟ ଏବେ ତ ମୋତେ ମୋ ମାଆଙ୍କ ବିଷୟରେ କୁହ।
ପ୍ଲିଜ୍ ରାଜ, ତମେ ମୋତେ ସେଇ ଗୋଟିଏ କଥା ପଚାରନି, ଆଉ ଯାହା ପଚାରିବ ମୁଁ ସବୁ କଥା କହିବି।
କାଇଁ, ତମ ଶ୍ୱଶୁର କହିଛନ୍ତି ନ କହିବା ପାଇଁ?
ତମେ ସବୁବେଳେ ଏମିତି କାହିଁକି କହୁଛ?
ତାହେଲେ ତମେ କହୁନ କାହିଁକି ରାନୀ? ମୁଁ ତମକୁ ଯେତେବେଳେ ବି ମୋ ମାଆଙ୍କ ବିଷୟରେ ପଚାରୁଛି, ଏଇଦର ତମେ କହୁନ, ନହେଲେ କିଛି ଅଲଗା ବାହାନା କରି ଏ କଥାକୁ ଟୋଟାଲ ଏଡ଼େଇ ଦେଉଛ, ଅର୍ କହିବାକୁ ରୋକଠୋକ ମନା କରିଦେଉଛ।
ଓହୋ, ଯଦି ମୁଁ ତମକୁ ସତ କଥା କହିଦେବି ରାଜ, ତାହେଲେ ତମେ ତମ ଜୀବନ ହିଁ ହରେଇଦବ। ତମର ସିନା ତମ ପାଇଁ ଚିନ୍ତା ନାହିଁ, କିନ୍ତୁ ମୁଁ ତମକୁ କେବେ ବି ହରେଇ ପାରିବିନି।
ମୁଁ ଜୀବନ ହରେଇଦେବି?
ହଁ ରାଜ, ତମେ ଯଦି ସବୁ ସତ କଥା ଜାଣିଯିବ ତାହେଲେ ସେ ତମକୁ ଜୀବନରୁ ମାରିଦବ।
ସେ ମୋତେ ଜୀବନରୁ ମାରିଦେବ? କିଏ ମାରିଦେବ ମୋତେ?
ସିଏ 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 ମାରିଦବ।
ସିଏ ମାନେ କିଏ?
ସିଏ ଆଦୌ ଭଲ ଲୋକ ନୁହଁ। ଯଦି ତମ ବିଷୟରେ କିଛି ବି ଜାଣିବ ନା, ତମକୁ ଜୀବନରୁ ହିଁ ମାରିଦବ।
ରାନୀ, ଭଲ ଭାବରେ କ୍ଲିଅର କରି କୁହ, ସିଏ ମୋ ବିଷୟରେ ଜାଣିଲେ ସେ ମୋତେ ଜୀବନରୁ ମାରିଦେବ ମାନେ କିଏ ମୋତେ ଜୀବନରୁ ମାରିଦେବ? କାହା କଥା କହୁଛ ତମେ?
ତମେ ସତ ନ ଜାଣିବାଟା ଠିକ ରାଜ। ମୁଁ ଜାଣିଛି ତମକୁ ଏଥିପାଇଁ ବହୁତ କଷ୍ଟ ହଉଥିବ, କିନ୍ତୁ
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।